ଜ୍ୱର କାଶ, ତାକୁ ନେଇକି ଆସିଥିଲି ମେଡ଼ିକାଲ।
ଯାଉଛୁ ବର୍ତ୍ତମାନ।
ଏଇ
ମୋ ଝିଅ ଆଉ ଗଲୁ।
ପଟୁଣିଆରେ ଲକ୍ଷୀ ହେଉଛି ଟିକେ, ସେଇ ମୁଁ କହିଲି ଟିକେ ଚାଲ ସେଇ ଲକ୍ଷୀ
ବାଟରେ ଯାଉଛୁ, ପହଞ୍ଚିନୁ, ଅଳ୍ପ ବାଟ ଅଛି, ପହଞ୍ଚିଗଲୁ।
ଯାଉଛୁ ଏବେ।
ପାଖାପାଖି ହେଇଗଲୁ। ବାଏ ବାଏ।
ସେଠି ପହଞ୍ଚିଲେ ଆପଣମାନେ ବି ଦେଖିବେ ଠାକୁର।
ଦେଖନ୍ତୁ ସେ ରାସ୍ତା। ପଟୁଣୁଆକୁ ରାସ୍ତା, ପଟୁଣିଆରେ ଲକ୍ଷ୍ମୀ ମା ହେଇ ଦେଖନ୍ତୁ, ଡେକୋରେସନ୍ କେମିତି ଏତେ ସୁନ୍ଦର, ବଢ଼ିଆ ମଜା ସଜା ହେଇଛି। ଲାଇଟ୍ ଗୁଡ଼ା ବି ବହୁତ ବାଟ ଯାଏଁ ଲାଗିଛି। ତା ଭିତରକୁ ହେଇ ଆମେ ଯାଉଛୁ। କେତେ ସୁନ୍ଦର ମଜାରେ ସଜା ହେଇଛି। ପହଞ୍ଚିଗଲୁ। କେତେ ବାଟ।
ଦେଖନ୍ତୁ, କେତେ ସୁନ୍ଦର ମଞ୍ଜରେ ସଜା ହେଇଛି।
କେତେ ବାଟ ମନା ଲାଇଟ୍ ଦିଆହେଇଛି। ପହଞ୍ଚିଗଲୁଣି।
ଭିତରକୁ ଚାଲନ୍ତୁ, ଦେଖିବେ ଆଉ।
ଗାଡ଼ି ସାଇଡ଼୍ କଲା, ଆମେ ପହଞ୍ଚିଗଲୁ। ସାଇଡ଼୍ ହେଇକି ଲକ୍ଷ୍ମୀ। ଦୋକାନ ହେଲା, ଆମେ ମାଆଙ୍କ ଦର୍ଶନ କଲୁ।
ବହୁତ ଆମ ଖାଇବା ଦେଖିକି ଇଏ ବି ସହିତ ରହିପାରିଲେନି, ସିଏ ବି ଟିକେ ଝିଅ ସାଙ୍ଗରେ ଖାଇଦେଲେ ଆଉ ଟିକେ ଖାଇଦେଉଛନ୍ତି। ତତଲାରେ ମୋ ଝିଅ ପାଟି ପୁରା ପୋଡ଼ି ଯାଉଛି। ତତଲାକୁ ଇଆଡ଼େ ଜୋରସେ ରାଗ ବି ହେଇଛି, ସେ ଜମା ବି ଖାଇପାରୁନି ଠିକ୍ ସେ। ତାପରେ କହିଲା ମୋମୋସ୍ ଖାଇବ। ମୋମୋସ୍ ଆଣିଲେ, ଜମା ବି ମୋ ଝିଅ ଖାଇନି, ଖାଇପାରିଲାନି।
ଝିଅ ନା କହିକି ଆଣି ସେ ତାଙ୍କର ଚଲେଇଲେ।
ମାନ ଖାଉନୁ।
ଫେରେ ଆମେ ଆସିଲୁ 5 ଟଙ୍କିଆ ହରେକ ମାଲ କତିକି। 5 ଟଙ୍କିଆ ଝିଅ ପାଇଁ କିଣିଲି ଦୁଇଟା ପ୍ୟାଣ୍ଟ, ସୂତା, 5ଟା 6ଟା ଜିନିଷ ନେଇକି ଗୋଟେ ଆଇନାଟେ କିଣିଲି। ବହୁତ ଟଙ୍କା ନେଇକି ଯିବ, ମନ ଇଚ୍ଛା ଯାହା କିଣିବ। ଏଠି ଗୋଟେ ପାଣି ଟାଙ୍କିଟେ, ତା ଦେହରେ କେତେ ମାଛ ବି ଛାଡ଼ିଛନ୍ତି, ବହୁତ ସୁନ୍ଦର ହେଇଛି। ମାଛ ବି ଛାଡ଼ିଛନ୍ତି, ତା ଭିତରୁ ପାଣି ବି ବାହାରୁଛି। ବାଲିଗଡ଼ା ଛୋଟ ଛୋଟ ପଥର ଆଗରେ ପକେଇ ଦେଇଛନ୍ତି, ବହୁତ ସୁନ୍ଦର ଦେଖାଯାଉଛି। ଏମିତି ସିଷ୍ଟମ କରିଛନ୍ତି, ସାରୁ ପତ୍ର ବଡ଼ ବଡ଼ ପତ୍ର ସେଠି ଥୋଇ ଦେଇଛନ୍ତି, ଦେଖାଯାଉଛି ଯେମିତି ଫୁଲ ଚାରିକର ସଜେଇ ଦେଇଛନ୍ତି। ମାଛ ପଇସା ବି ପକେଇଛନ୍ତି କି, ବହୁତ ସୁନ୍ଦର ଦେଖାଯାଉଛି। ତାପରେ ମୋ ଝିଅ କହିଲା ଗୁପଚୁପ୍ ଖାଇବ ବୋଲି, ମୁଁ କହିଲି ହଉ ତୁ ଖା ଗୁପଚୁପ୍। ମୁଁ ସେଠି ଖାଇଲିନି, ମୋର ବି ଇଚ୍ଛା ନଥିଲା ଖାଇବାକୁ। ଝିଅ ଖାଇଦେ, ମୁଁ ଚାଟ୍ ଖାଇଥିଲି, ବହୁତ ପେଟେ ଖାଇ ଦେଇଥିଲି, ଆଉ ଇଚ୍ଛା ହେଲାନି। ଝିଅ ଗୁପଚୁପ୍ ଖାଉଛି। ଡବଲ ଗେଟ୍ ହେଇଛି, ଫାଷ୍ଟ ଗୋଟେ, ଫେରେ ସେକେଣ୍ଡ। ମୁଁ ସେଠି ଆଉ ଟିକେ ଆଉ ଥରେ ଦେଖିବାକୁ ଫେର ଥରେ ଇଚ୍ଛା ହେଲା, ଫେର ଟିକେ।